Hi friends, welcome to my new vlogs. ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ମୋ ସାଙ୍ଗର ମୋର ଆଜି ଯାଉଛୁ, ପ୍ରଭୁଙ୍କୁ ଦର୍ଶନ କରିକି ଆସିବୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଆମ ରୁମ୍ରେ ବି ପୂଜା ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଆମେ ତ ବାହାରି ସାରିଲୁଣି, ଏବେ ଯିବୁ। ତ ଆମେ ପୂଜା କରିଥିଲୁ ଯେହେତୁ, ସେଥିପାଇଁ ଫଟୋ ବି ଉଠାଇ ଦେଇଛୁ ଆପଣମାନଙ୍କୁ ଦେଖାଇବା ପାଇଁ। ପହଞ୍ଚିଗଲୁ ଆସିକି, ଗାଡ଼ି ନେଇକି ଆଜି ଆସିଛୁ। ଦେଖନ୍ତୁ, କ୍ଲାଇମେଟ୍ ବହୁତ ଭଲ ଅଛି। ପ୍ରଭୁ ତ ସ୍ନାନ ମଣ୍ଡପରେ ଏବେ ଥିବେ, ଆଉ ଆମେ ଟିକେ ମନ୍ଦିର ପରିସର ବୁଲାବୁଲି କରି ତାପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବୁ ସ୍ନାନ ମଣ୍ଡପକୁ। ସେଥିପାଇଁ ଆମେ ଏଇ ମନ୍ଦିରରେ ବୁଲାବୁଲି କରି ତାପରେ ଯିବୁ। ଆଉ ମା ଲକ୍ଷ୍ମୀଙ୍କ ମନ୍ଦିର ଦେଖାଯାଉଛି, ମୁଁ ଟିକେ ଦୂରରେ ଅଛି, ପାଖକୁ ଯାଉଛି। ଆପଣମାନେ ଦେଖନ୍ତୁ, କ୍ଲାଇମେଟ୍ ବି ବହୁତ ଭଲ ଅଛି। ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ମନ୍ଦିର ଏବେ ହେଇଗଲେଣି। ଦେଖନ୍ତୁ, ଜୟ ମା ଲକ୍ଷ୍ମୀ।
ମୁଁ ଆଜି ଆସିଛି ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ଆଉ ମୋ ସାଙ୍ଗ ଖାଲି କହୁଛି ମୁଁ ଲାଇଭ୍ ଦେଖିବି ଜଗନ୍ନାଥଙ୍କର, ଏଠି ଦର୍ଶନ ମିଳୁନି ବୋଲି। ମୁଁ ତାକୁ କହୁଛି ଟିକେ ଅପେକ୍ଷା କର, ଅପେକ୍ଷାର ଫଳ ମିଠା। ସେ କହୁଛି ମୋତେ ଯଦି ଗୋଟେ ମିଠା ଦୋକାନ ଦେବୁ ତାହେଲେ ମୁଁ ଅପେକ୍ଷା କରିବି। ଦେଖନ୍ତୁ, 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 ଦେଖୁଛି। ମୁଁ ହେଉଛି ଟ୍ୱିଙ୍କଲ୍, ମୋ ସାଙ୍ଗ ହେଉଛି ଟ୍ୱିଙ୍କଲ୍।
ହସା ହସି ସେତିକି ଥାଉ, ଏବେ ଫଟୋ ଉଠେଇବା ଚାଲ। ଦେଖନ୍ତୁ, ଆମେ ଫଟୋ ଉଠେଇ ଦେଇଛୁ, ମନ୍ଦିର ସାମ୍ନାରେ ବି ଫଟୋ ଉଠେଇଛୁ। ଆଉ ଏବେ ଚାଲିଲୁ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଏବେ, ଜୟ ଜଗନ୍ନାଥ। ପ୍ରଭୁ ଏବେ ସ୍ନାନ ମଣ୍ଡପରେ ଅଛନ୍ତି, ଆଉ ଆମେ ଦର୍ଶନ କରିକି ବହୁତ ଖୁସି ହେଲୁ। ପ୍ରଭୁ ଆଜି ହାତୀ ବେଶରେ ବହୁତ ସୁନ୍ଦର ଲାଗୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ଟାଇମ୍ ହେଲାଣି ଆମେ ଆସିଲୁଣୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଫାଇନାଲି ଆମେ ଦର୍ଶନ କଲୁ। ଆଉ ଏବେ ଦେଖନ୍ତୁ, ଦୀପ ଏବେ ଲଗେଇ ଦେଇଛି। ଆଉ ପ୍ରଭୁଙ୍କ ପାଖରେ ଏବେ ଆମେ ଦର୍ଶନ ସାରିକି ଆଉ ଏବେ ଆମେ ଯିବୁ ଦୋଳମୁଣ୍ଡେଇ। ଆପଣମାନେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆସିକି ଦୋଳମୁଣ୍ଡେଇରେ। ଦେଖନ୍ତୁ, ବହୁତ ଭିଡ଼ ଲାଗିଛି ପ୍ରଭୁଙ୍କ ପାଖରେ। ଆଉ ମୋ ସାଙ୍ଗରେ ମୋର ତ ବହୁତ ଖୁସିରେ ଖାଲି ଆଜି ବୁଲୁଛୁ। ଆହୁରି ବି ଇଚ୍ଛା ଅଛି ମାଆଙ୍କ ମନ୍ଦିର ଯିବୁ। ଆପଣମାନେ ଦେଖନ୍ତୁ ଆମ ବ୍ଲଗ୍ସକୁ, ଆଉ ଆମେ ମାଆଙ୍କ ମନ୍ଦିର ବି ଯିବୁ। ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ପୂଜା ଚାଲିଛି, ଆଉ ଆମେ ବହୁତ ସାରା ଫଟୋ ବି ଉଠେଇଛୁ। ବହୁତ ଭିଡ଼ ବି ଅଛି, ସେଇଥିରେ ବି ଆମେ ଫଟୋ ଉଠେଇ ଦେଇଛୁ, ଆପଣମାନେ ଦେଖିପାରୁଥିବେ। ଏବେ ସରିଗଲାଣି, ଏବେ ଆମେ ଚାଲିଲୁ ମାଆଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଆମେ ମାଆଙ୍କ ମନ୍ଦିର ଏବେ ଯାଉଛୁ। ଯଦି ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପହଞ୍ଚିଗଲୁଣି ଆସିକି ମାଆଙ୍କ ମନ୍ଦିର। ଦେଖନ୍ତୁ, ଫାଇନାଲି ଆମେ ମାଆଙ୍କ ମନ୍ଦିରରେ ଅଛୁ, ଆପଣମାନେ ଦେଖିପାରୁଥିବେ। ସବୁ ଦର୍ଶନ ଏବେ ସରିଗଲା। ଏବେ ଯାଉଛୁ କ'ଣ ଖାଇକି ଯିବୁ। ଆଉ ଆଜି ସ୍ନାନ ପୂର୍ଣ୍ଣିମା, କିଛି ତ ଖାଇବୁନୁ, ସେଥିପାଇଁ ଆଇସ୍କ୍ରିମ୍ ନେଇ ଆସିଛୁ ଖାଇବା ପାଇଁ। ଆଉ ମୁଁ ତ ପାଗଳ ଆଇସ୍କ୍ରିମ୍ ଖାଇବା ପାଇଁ, ଆଉ ମୋ ସାଙ୍ଗ ବି ପାଗଳ, ଦୁଇ ପାଗଳ ମିଶି ଯାଇଛୁ। ଦେଖନ୍ତୁ, ଆଇସ୍କ୍ରିମ୍ ପୁରା ନେଇ ଆସିଛୁ, ଆଉ ଆପଣମାନେ ତ ଦେଖିପାରୁଥିବେ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି।
ମୁଁ ପୂର୍ଣ୍ଣିମା, ମୁଁ ଅମାବାସ୍ୟା।
ଏହି ବ୍ଲଗ୍ସଟି ବହୁତ ଦିନ ହେଲାଣି ଅପଲୋଡ଼ କରିନଥିଲି, ସେଥିପାଇଁ ଆଜି ଅପଲୋଡ଼ କରୁଛି। ଆଉ ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।